ଜଗନ୍ନାଥ, ନମସ୍କାର ଓଡ଼ିଶାବାସୀ। ଫାଇନାଲି ସୁଭଦ୍ରା ଯୋଜନାର ଯେଉଁ ଆପଣଙ୍କର ବଳକା ହିତାଧିକାରୀ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ବ୍ୟାଙ୍କ ଖାତାକୁ ପ୍ରଥମ କିସ୍ତି ଟଙ୍କା ଯିବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 98 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ଫର୍ମ ଆପ୍ଲାଏ କରିସାରିଲେଣି। ସେମାନଙ୍କ ମଧ୍ୟରୁ 25 ଲକ୍ଷ 11 ଜଣ ହିତାଧିକାରୀଙ୍କୁ ସେପ୍ଟେମ୍ବର 17 ତାରିଖରେ ପ୍ରଥମ କିସ୍ତି ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାକୁ ପଠାଯାଇଛି। ସବୁଠୁ ବଡ଼ କଥା କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା କିଛି ସୂଚନା ଦେଇଛନ୍ତି କି ଆସନ୍ତା ମାର୍ଚ୍ଚ 8 ତାରିଖ ପୂର୍ବରୁ ଚାରୋଟି ପର୍ଯ୍ୟାୟରେ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା ପଠାଇ ଦିଆଯିବ। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏକ ଜନସଭା ସମ୍ବୋଧନରେ ଯାହା କିଛି ସୂଚନା ଦେଇଛନ୍ତି କି ଆଉ କିଛି ଦିନ ମଧ୍ୟରେ, ତା ମାନେ ସିଧାସଳଖ କହିବା ପାଇଁ ଗଲେ ଦୁର୍ଗା ପୂଜା ଅଷ୍ଟମୀ ଦିନ ହିଁ, ଆସୁଥିବା ଦୁର୍ଗା ପୂଜା ଅଷ୍ଟମୀ ଦିନ ହିଁ ପୁଣି ଥରେ 25 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଦ୍ୱିତୀୟ ଫେଜ୍ରେ ସେମାନଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ସେମାନଙ୍କ ପାଖକୁ ପଠାଯିବ। ତା ମାନେ ଚାରୋଟି ଫେଜ୍ ମଧ୍ୟରୁ ଯେଉଁ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ଆଉ ସେମାନଙ୍କ ବ୍ୟାଙ୍କ ଖାତାକୁ ଯେଉଁ ପଇସା ପଠାଯିବ, ପ୍ରଥମ ଫେଜ୍ରେ 25 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପଇସା ପଠାଯାଇଛି ଏବଂ ସେକେଣ୍ଡ ଫେଜ୍ରେ ସେମିତି 25 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପଇସା ପଠାଯିବ। ଥାର୍ଡ ଏବଂ ଫୋର୍ଥ ପର୍ଯ୍ୟାୟରେ ମଧ୍ୟ ବାକି ଯେଉଁ 50 ଲକ୍ଷ ରହିଲେ, ସେମାନଙ୍କୁ ମଧ୍ୟ 25 ଲକ୍ଷ 25 ଲକ୍ଷ କରିକି ସେମାନଙ୍କ ବ୍ୟାଙ୍କ ଖାତାକୁ ମଧ୍ୟ ଟଙ୍କା ପଠା ଦିଆଯିବ, ତାହା ପୁଣି ମାର୍ଚ୍ଚ 8 ତାରିଖ ପୂର୍ବରୁ। ଆଉ ମାର୍ଚ୍ଚ 8 ତାରିଖ ଦିନ ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ, ଯେତିକି ବି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ସମସ୍ତଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ସେକେଣ୍ଡ ଇନଷ୍ଟଲମେଣ୍ଟ ବା ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ଆଉ 5000 ସେମାନଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ଯାହା ଦ୍ୱନ୍ଦ୍ୱ ରହୁଛି କି ପାଖାପାଖି 98 ଲକ୍ଷ ହିତାଧିକାରୀ ମାନେ ସୁଭଦ୍ରା ଯୋଜନାରେ ଫର୍ମ ଆପ୍ଲାଏ କରିଛନ୍ତି, ସେମାନଙ୍କ ମଧ୍ୟରୁ 25 ଲକ୍ଷ 11 ଜଣ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ପଇସା ପାଇଛନ୍ତି। କିନ୍ତୁ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଯାହା କିଛି ସୂଚନା ମଧ୍ୟ ଦେଇଛନ୍ତି କି ଆସନ୍ତା ଦୁର୍ଗା ପୂଜା ଅଷ୍ଟମୀ ସୁଦ୍ଧା ଆଉ 25 ଲକ୍ଷ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ପଇସା ପଠାଯିବ। ତା ମାନେ 98 ଲକ୍ଷରୁ ସିଧା ହିସାବ କରିନିଅନ୍ତୁ, 25 ଲକ୍ଷ ପାଇଛନ୍ତି, ଆଉ ବାକି କେତେ ରହିଲେ ନା 73 ଲକ୍ଷ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା ଯଦି ଆମେ କାଲକୁଲେସନ କରିବା, ତ ସେ 73 ଲକ୍ଷ ହିତାଧିକାରୀମାନଙ୍କ ମଧ୍ୟରୁ 25 ଲକ୍ଷ ହିତାଧିକାରୀଙ୍କୁ ପୁଣି ଥରେ ଦୁର୍ଗା ପୂଜା ବା ଦୁର୍ଗା ଅଷ୍ଟମୀ ସୁଦ୍ଧା ପୁଣି ଥରେ ତାଙ୍କ ଆକାଉଣ୍ଟକୁ ପଇସା ପଠାଯିବ। କିନ୍ତୁ କୋଉ 25 ଲକ୍ଷ ହିତାଧିକାରୀ ପାଇବେ, ସେମାନଙ୍କ ମଧ୍ୟରୁ ଆପଣମାନେ ପାଇବେ କି ନାହିଁ ଜାଣିକି ରଖନ୍ତୁ। ଦେଖନ୍ତୁ, ଯେଉଁ ହିତାଧିକାରୀମାନେ ସେପ୍ଟେମ୍ବର ମାସ 15 ତାରିଖ ସୁଦ୍ଧା ଅଲରେଡ଼ି ଫର୍ମ ଆପ୍ଲାଏ କରିସାରିଥିଲେ, ସେମାନଙ୍କର ଭେରିଫିକେସନ ପ୍ରୋସେସ୍ ସରିଥିଲେ, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନେ ପଇସା ପାଇନାହାନ୍ତି, ସେମାନଙ୍କୁ ପ୍ରଥମେ ପ୍ରାୟୋରିଟି ଦିଆଯିବ, ସେମାନେ ପ୍ରଥମେ ପାଇବେ। ତା ସହିତ ସେଇ 15 ତାରିଖ, 16 ତାରିଖ, 17 ତାରିଖ ମଧ୍ୟରେ ଯେଉଁମାନେ ଫର୍ମ ଆପ୍ଲାଏ କରିଥିବେ, ଅପ୍ ଟୁ ସୁଭଦ୍ରା ଯୋଜନା ଫର୍ମ ଆପ୍ଲାଏ ଆରମ୍ଭ ହେବା ପାଖରୁ ନେଇକି 15 16 ପର୍ଯ୍ୟନ୍ତ ଯେଉଁମାନେ ଆପ୍ଲାଏ କରିଥିବେ, ସେମାନଙ୍କ ବ୍ୟାଙ୍କ ଖାତାକୁ ଯଦି ପଇସା ଯାଇନଥିବ, ତାହେଲେ ପ୍ରଥମେ ସେମାନଙ୍କ ବ୍ୟାଙ୍କ ଖାତାକୁ ପଇସା ପଠାଇ ଦିଆଯିବ। ଆଉ ଯେଉଁ ଦ୍ୱିତୀୟ ଫେଜ୍ରେ କିନ୍ତୁ ଦୁର୍ଗା ପୂଜାରେ ଏବଂ ପରେ ପରେ ଆଉ ବାକି ଯେଉଁ ହିତାଧିକାରୀମାନେ ରହିଲେ, ସେମାନଙ୍କ ବ୍ୟାଙ୍କ ଖାତାକୁ ପଇସା ପଠାଯିବ ଥାର୍ଡ ଫେଜ୍ରେ ଆଉ ଫୋର୍ଥ ଫେଜ୍ରେ। ତାମାନେ ଏଇ ଯେଉଁ ଚାରୋଟି ଫେଜ୍ରେ ପଇସା ପଠାଯିବ, 25 ଲକ୍ଷ ହିତାଧିକାରୀ ତ ପ୍ରଥମେ ପାଇଛନ୍ତି, ଆଉ ଯେଉଁ 25 ଲକ୍ଷ ହିତାଧିକାରୀ ଦ୍ୱିତୀୟ ଫେଜ୍ରେ ଯେଉଁମାନେ ସୁଭଦ୍ରା ଯୋଜନାରେ ଫର୍ମ ଆପ୍ଲାଏ କରିଥିବେ 15, 16, 17 ତାରିଖ ମଧ୍ୟରେ, ଆଉ ସେମାନେ ପ୍ରଥମ ଫେଜ୍ରେ ପାଇନଥିବେ, ସେମାନଙ୍କୁ ପ୍ରଥମେ ପଠାଯିବ। ବାକି ଯେଉଁ ହିତାଧିକାରୀମାନେ ରହିଲେ, 17 18 ତାରିଖ ପରେ ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ତୃତୀୟ ଫେଜ୍ ଏବଂ ଚତୁର୍ଥ ଫେଜ୍ରେ ସେମାନଙ୍କ ବ୍ୟାଙ୍କ ଖାତାକୁ ପଇସା ପଠାଇ ଦିଆଯିବ। କିନ୍ତୁ ଜାଣିକି ରଖନ୍ତୁ, ସମସ୍ତଙ୍କ ବ୍ୟାଙ୍କ ଖାତାକୁ ପଇସା ପଠାଯିବ। ଭେରିଫିକେସନ ସକ୍ସେସଫୁଲ ରେଟ୍ ପାଖାପାଖି 100% ରହୁଛି। କେବଳ ଯେଉଁଠି ଯୋଗ୍ୟତା ମାନଦଣ୍ଡ ରହୁଛି କିମ୍ବା ଯେଉଁମାନେ ସରକାରୀ ଚାକିରି କରୁଥିବେ, ସେମାନଙ୍କ ପାଖରେ ଭେରିଫିକେସନ କଲାବେଳେ ସେମାନଙ୍କୁ କାଟି ଦିଆଯାଇପାରେ। କିନ୍ତୁ ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ କିମ୍ବା ଯଦି ଭୁଲ ଭାଲ ବ୍ୟାଙ୍କ ଡିଟେଲ୍ସ ଦେଇଥିବେ, ବ୍ୟାଙ୍କ ନାମ ଲେଖିଥିବା ବେଳେ ଭୁଲ ଦେଇଥିବେ, ତାହେଲେ ସରକାର ଚାହିଁକି ମଧ୍ୟ ଆପଣମାନଙ୍କୁ ପଇସା ପଠାଇ ପାରିବେ ନାହିଁ। ବର୍ତ୍ତମାନ ଏବେ ସୁଦ୍ଧା ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, କମ୍ ସେ କମ୍ ବ୍ୟାଙ୍କର ନାଁ ଠିକ୍ ଭାବରେ ଲେଖନ୍ତୁ ଆଉ ସେଇ ଆକାଉଣ୍ଟଟି ଆଧାର ସହିତ ଲିଙ୍କ ଅଛି କି ନାହିଁ ଚେକ୍ କରିକି ନିହାତି ଆପଣମାନେ ଦେଖନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଆପଣମାନଙ୍କର ମତାମତ କ'ଣ? ସୁଭଦ୍ରା ଯୋଜନାରେ ଫାଷ୍ଟ ଇନଷ୍ଟଲମେଣ୍ଟ କେଉଁମାନଙ୍କ ପାଖକୁ ଯାଇଛି ବା କେଉଁମାନଙ୍କ ପାଖକୁ ଯାଇନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।